ଦର୍ଶକ ବନ୍ଧୁ, ଗୋଟିଏ ପ୍ରବାଦ ଆପଣମାନେ ନିଶ୍ଚିତ ମାତ୍ରାରେ ଶୁଣିଥିବେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆଜି ଯେଉଁ ଦେଶମାନେ ବିଜ୍ଞାନର ବିକାଶକୁ ନେଇ ଆଧିପତ୍ୟ ବିସ୍ତାର କରିଛନ୍ତି, ଯେଉଁମାନଙ୍କର ଦବଦବା ରହିଛି ବିଶ୍ୱରେ ଏବଂ ଯେଉଁମାନେ ବିଶ୍ୱର ଅନ୍ୟ ଦେଶଠୁ ନିଜକୁ ଶ୍ରେଷ୍ଠ ବୋଲି ପରିଚୟ ଦେଇଛନ୍ତି, ସେଇ ବିକାଶର ମୂଳ ଉତ୍ସ କୌଣସି ନା କୌଣସି ବାଟରେ ଭାରତୀୟ ସଂସ୍କୃତି, ଜ୍ଞାନ ଏବଂ କୌଶଳ ଉପରେ ପର୍ଯ୍ୟବେସିତ। ଇତିହାସ ଉଲଟେଇ ଦେଖିଲେ ଯୁଗେ ଯୁଗେ ଅନେକ ବାର ଅନେକ ବିଦେଶୀ ଭାରତକୁ ଆକ୍ରମଣ କରିଛନ୍ତି। ଯେ କେହି ବି ଭାରତ ଭିତରକୁ ଆସିଛି, ଖାଲି ହାତରେ ବାହୁଡ଼ି ନାହିଁ, କୌଣସି ନା କୌଣସି ସମ୍ପଦ ନେଇ ସେ ଫେରିଛି। ଆଉ ଏବେ ଯୁଗ ପରିବର୍ତ୍ତନ ସହ ତରିକା ମଧ୍ୟ ବଦଳିଛି। ଏବେ ମଧ୍ୟ ଏମିତି କିଛି ଦେଶ, ଯିଏକି ବିଶ୍ୱର ଶ୍ରେଷ୍ଠ ଦେଶ ରୂପରେ ପରିଗଣିତ, ସେମାନେ ମଧ୍ୟ ଭାରତଠୁ ନେଉଛନ୍ତି ଏବଂ ଏମିତି ବାଟରେ ନେଉଛନ୍ତି ଯାହାକୁ ଏକ ଚୋରି ବିଦ୍ୟା କହିଲେ ଭୁଲ ହେବ ନାହିଁ। ତରିକା ନେବାର ଭିନ୍ନ କରିଛନ୍ତି ସେମାନେ ଏବଂ ଏକ ସୁଚିନ୍ତିତ ଉପାୟରେ ଏମାନେ ଭାରତରୁ ମଜବୁତ ସମ୍ବଳକୁ ନେବାରେ କୁଣ୍ଠାବୋଧ କରୁନାହାନ୍ତି। ଉପରେ ଉପରେ ବନ୍ଧୁତ୍ୱର ହାତ ବଢ଼େଇ ଭିତରେ ଭିତରେ ଚୋରି କରିବାର ଏକ ଭିନ୍ନ ତରିକା ଏବେ ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା, ଏ ଘଟଣା ଉପରେ ପର୍ଦ୍ଦାଫାଶ ହୋଇଛି ଏକ ରିପୋର୍ଟକୁ ନେଇ। ତେବେ ରିପୋର୍ଟ କ'ଣ କହୁଛି, ଏକଥା ଜାଣିବା ପୂର୍ବରୁ ଆମେ ନଜର ପକାଇବା ଆମେରିକା ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେରିକା ଏବଂ ଭାରତ ଏବେ ଏକ ନୂତନ ବନ୍ଧୁତ୍ୱର ଡୋରିରେ ବାନ୍ଧି ହୋଇଛନ୍ତି। ଏ ଦୃଷ୍ଟିକୋଣରୁ ଦେଖିଲେ ଏସିଆ ମହାଦେଶର ଏକ ପ୍ରତିଷ୍ଠିତ ଦେଶ ଭାରତ ଏବଂ ଆମେରିକା ଭଳି ବିଶ୍ୱର ଏକ ନମ୍ବର ଦେଶ ସହ ଯେଉଁ ସହଭାଗିତାରେ ବାଣିଜ୍ୟ କାରବାର ହେଉ, ଜ୍ଞାନର ଆଦାନ ପ୍ରଦାନ ହେଉ, ପ୍ରଯୁକ୍ତିକ ବିଦ୍ୟାର ଆଦାନ ପ୍ରଦାନ ହେଉ, ଏଭଳି ଭାବରେ ସମ୍ପର୍କିତ ରହିଛନ୍ତି। ଏହି ଦୃଷ୍ଟିକୋଣରୁ ଆପଣମାନେ ଚିନ୍ତା କରିପାରିବେ ନାହିଁ ଯେ ଆମେରିକାକୁ ଭାରତର ଅବଦାନ କ'ଣ ରହିଛି। ବରଂ ଏହା କୁହାଯାଉ, ଭାରତଠୁ ଆମେରିକା ଭିନ୍ନ ତରିକାରେ କ'ଣ ନେଉଛି। ଆମେରିକାରେ ଅନେକ ଭାରତୀୟ ଟେକ୍ କମ୍ପାନୀ ରହିଛନ୍ତି ବା ପ୍ରଯୁକ୍ତି କମ୍ପାନୀ ରହିଛନ୍ତି। କମ୍ପ୍ୟୁଟର କୁହନ୍ତୁ ବା ସେଇ ଜାତୀୟ ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଯାହାକି ଭାରତୀୟ କମ୍ପାନୀ ଆମେରିକାରେ ପର୍ଯ୍ୟବେସିତ। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ ଆମେରିକା ଅର୍ଥନୀତିରେ ଯେତିକି ଯୋଗଦାନ କରୁଛନ୍ତି, ଏକଥା ଜାଣିଲେ ଆପଣ ଚକିତ ହେବେ। ପ୍ରାୟ $200 ବିଲିୟନର ଏମାନଙ୍କର ଯୋଗଦାନ ରହିଛି ଆମେରିକା ଅର୍ଥନୀତିରେ। ଚିନ୍ତା କରନ୍ତୁ, ଆମେରିକାକୁ ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା କେତେ ଫାଇଦା ହେଉଛି। କେବଳ ଏତିକି ନୁହଁ, ଆମେରିକାର 20ଟି ରାଜ୍ୟକୁ ମିଶାଯାଏ ଏବଂ ସେମାନଙ୍କର ସମଗ୍ର ଆମେରିକାର ଅର୍ଥନୀତିକୁ ଯେତେ ଯୋଗଦାନ, ତାଠୁ ମଧ୍ୟ ଅଧିକ ଏହି କମ୍ପାନୀମାନେ ଆମେରିକା ଅର୍ଥନୀତିରେ ଯୋଗଦାନ ଦେଉଛନ୍ତି। ଅର୍ଥାତ୍ ଆମେରିକାର 20ଟି ରାଜ୍ୟ ମିଳିମିଶି ଆମେରିକାର ସମ୍ପୂର୍ଣ୍ଣ ଅର୍ଥନୀତିକୁ ଯେତିକି ଯୋଗଦାନ ଦେଉଛନ୍ତି, ତାଠାରୁ ଅଧିକା ଭାରତୀୟ କମ୍ପାନୀମାନଙ୍କର ଯୋଗଦାନ ରହିଛି। ଏବଂ ସବୁଠୁ ବଡ଼ କଥା, କେବଳ ଏତିକି ନୁହଁ, ପ୍ରତିବର୍ଷ 1.6 ମିଲିୟନ ଚାକିରି ମଧ୍ୟ ଏମାନେ ଆମେରିକୀୟମାନଙ୍କୁ ଦେଉଛନ୍ତି। ଏହାଠୁ ଭଳି ବଡ଼ ଅବଦାନ ଆମେରିକାର ଅର୍ଥନୀତି ପାଇଁ ଭାରତର କ'ଣ ହୋଇପାରେ? ଏ ରିପୋର୍ଟ କୌଣସି ଏକ ବ୍ୟକ୍ତିବିଶେଷ ବା କୌଣସି ଏକ ସାଧାରଣ ଅନୁଷ୍ଠାନର ନୁହଁ, ବରଂ ନାସ୍କମର ରିପୋର୍ଟ। ଏହି ରିପୋର୍ଟ ଦେଖିଲେ ଯେ କେହି ଚକିତ ହେବ। ଏବଂ ଆଉ ଏକ ମଧ୍ୟ ଘଟଣା ଏବେ ସାମ୍ନାକୁ ଆସିଛି କି ପ୍ରତିବର୍ଷ କିଛି ନା କିଛି ଲୋକ ମିଳିତ ଭାବରେ ଭାରତୀୟ ନାଗରିକତାକୁ ଛାଡ଼ି ଆମେରିକାରେ ବସବାସ କରୁଛନ୍ତି, ଆମେରିକାର ନାଗରିକତାକୁ ଆପଣାଉଛନ୍ତି। ଏମାନଙ୍କ ଭିତରେ ଅନେକ ପ୍ରତିଷ୍ଠିତ ବ୍ୟବସାୟୀ ମଧ୍ୟ ରହୁଛନ୍ତି। ଅର୍ଥାତ୍ ଭାରତରୁ ଏକ ବଡ଼ ମାନବ ସମ୍ବଳ ଏବଂ ପ୍ରତିଷ୍ଠିତ ମାନବ ସମ୍ବଳ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ କାରବାର ଧୀରେ ଧୀରେ ଆମେରିକା ହାତକୁ ଚାଲିଯାଉଛି ଏବଂ ଅତି ସହଜରେ ଏମାନଙ୍କୁ ଗ୍ରହଣ କରିନେଉଛି ଆମେରିକା। ଅବଶ୍ୟ ଭାରତର ଏହା ବିଡ଼ମ୍ବନା ଯେ ଏମାନଙ୍କୁ ନା ତ ଭାରତ ବାନ୍ଧି ରଖିପାରୁଛି, ନା ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଫୁରନ୍ତ ସୁଯୋଗ ଖୋଲୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏମାନଙ୍କୁ ଧରି ରଖିବାରେ ମଧ୍ୟ ଅନେକ ସମୟ ଲାଗିବାର ସମ୍ଭାବନା ବି ରହୁଛି, ଅନେକ ସମୟ ବି ଲାଗୁଛି। ଏହି ହିସାବରେ ଏଭଳି ପ୍ରତିଷ୍ଠିତ ବ୍ୟବସାୟୀମାନଙ୍କର ଆମେରିକା ଚାଲିଯିବା, ସେଠାରେ ବସବାସ କରିବା ଏବଂ ଆମେରିକାର ଅର୍ଥନୀତିକୁ ଏମାନଙ୍କର ଯୋଗଦାନ ରହିବା ଭାରତ ପାଇଁ ଏବଂ ଆମେରିକା ଭାରତର ବନ୍ଧୁତ୍ୱ ପାଇଁ ଯେଉଁ ଦିଆନିଆ କାରବାରର ଏକ ଭିନ୍ନ ତରିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଂ ଏହା କୁହାଯାଉ କି ଭାରତର ଖଜଣା ଏକ ଭିନ୍ନ ତରିକାରେ ଆମେରିକା ଆଡ଼କୁ ଚାଲିଯାଉଛି ଏବଂ ଆମେରିକା ଭିନ୍ନ ତରିକାରେ ଭାରତର ଖଜଣାକୁ ଲୁଟି ନେଉଛି। ତେଣୁ ଏଭଳି ଏକ ବିଚିତ୍ର ପରିସ୍ଥିତି ବର୍ତ୍ତମାନ ଭାରତ ଏବଂ ଆମେରିକାର ବନ୍ଧୁତ୍ୱର ଭିତରେ ଦେଖାଯାଇଛି। ବିଶ୍ୱରେ ଅଧିକାଂଶ ଦେଶର ରାଜନୀତି ଏବଂ ରଣନୀତିକୁ ଦେଖିଲେ ନିର୍ଦ୍ଧାରିତ ଭାବରେ କହିହେବ ନାହିଁ କିଏ କାହାର ବନ୍ଧୁ। ସମୟ ଉପରେ ଏମାନେ ସମସ୍ତେ ବନ୍ଧୁ ଏବଂ ସମୟ ଆସିଲେ ଏମାନେ ପରସ୍ପର ଶତ୍ରୁ। ଏପରିକି ଆମେ ଯଦି ତୁର୍କୀ ଏବଂ ରଷିଆର ସମ୍ପର୍କ ଦେଖିବା, ଏ ସମ୍ପର୍କ ପୁରୁଣା। ନିକଟରେ ଭ୍ଲାଦିମିର ପୁଟିନ ଇରାନ ଯାଇଥିଲେ ଏବଂ ଏଠାରେ ତୁର୍କୀର ଶାସକ ଏର୍ଦୋଗନ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଠାରେ ଯେଉଁ ଛୋଟ ଘଟଣାଟି ଦେଖିବାକୁ ମିଳିଲା, ତାହାକୁ ଜାଣିଲା ପରେ ଆପଣମାନେ କେବେ କହିବେ ନାହିଁ ଯେ ବାଣିଜ୍ୟ କାରବାର ଚାଲିଥିଲେ ମଧ୍ୟ, ବହୁ ବର୍ଷର ପୁରୁଣା ବନ୍ଧୁତ୍ୱ ରହିଥିଲେ ମଧ୍ୟ, ବେଳେବେଳେ ବନ୍ଧୁକୁ ଅପମାନ କରିବାକୁ ଭୁଲନ୍ତି ନାହିଁ କୌଣସି ଦେଶର ମୁଖ୍ୟ ବା କୌଣସି ଦେଶର ଶାସକମାନେ। ଭ୍ଲାଦିମିର ପୁଟିନଙ୍କ ଇତିହାସ କହେ, ବିଶ୍ୱର ଯେକୌଣସି ଦେଶର ନେତା ବା ପ୍ରଶାସକ ଯଦି ରୁଷିଆ ଯାଆନ୍ତି, ତାଙ୍କୁ ଅପେକ୍ଷା କରିବାରେ ପୁଟିନ ସିଦ୍ଧହସ୍ତ। ପ୍ରାୟ ବଡ଼ ବଡ଼ ନେତାଙ୍କୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରେଇଥାନ୍ତି, କେବଳ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛାଡ଼ି। ଏହି ହିସାବରେ କିଛି ଦିନ ତଳେ ଏର୍ଦୋଗନ ଯାଇଥିଲେ ରଷିଆ ଏବଂ ସେଠାରେ ଏକ ବନ୍ଦ କୋଠରୀରେ ତାଙ୍କୁ ପ୍ରାୟ 2 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା ଭ୍ଲାଦିମିର ପୁଟିନ। ତେବେ ଏର୍ଦୋଗନ ଏ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଥିଲେ। ଏବେ କିନ୍ତୁ ଯେତେବେଳେ ଇରାନ ଗସ୍ତରେ ପୁଟିନ ଯାଇଥିଲେ, ସେତେବେଳେ ଏର୍ଦୋଗନଙ୍କର ତାଙ୍କର ସାକ୍ଷାତ ହେବାର ଥିଲା। ଏବଂ ସବୁଠୁ ବଡ଼ କଥା, ପୁଟିନ ଯେତେବେଳେ ଗଲେ, ସେତେବେଳେ ଅନେକ ଫଟୋଗ୍ରାଫର, ଅନେକ ସାମ୍ବାଦିକ, ଅନେକ ଲୋକ ଥିଲେ, କିନ୍ତୁ ନଥିଲେ ଏର୍ଦୋଗନ। ଏବଂ ସବୁଠୁ ବଡ଼ କଥା, ପ୍ରାୟ 45 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ପୁଟିନକୁ ଅପେକ୍ଷା କରିବାକୁ ପଡ଼ିଲା ଏର୍ଦୋଗନ। ଏହି ହିସାବରେ ତୁର୍କୀର ଅନେକ ମିଡ଼ିଆ ସଂସ୍ଥା କହିଲା କି ଏର୍ଦୋଗନ ପାଇଥିବା ଅପମାନର ପୁରା ପୁରା ପ୍ରତିଶୋଧ ନେଇଛନ୍ତି ଏଥର ଇରାନ ଗସ୍ତରେ। ଅର୍ଥାତ୍ ସେ 2 ମିନିଟ୍ ଅପେକ୍ଷା କରିଥିଲେ ଏବଂ ପୁଟିନକୁ ସେ 1 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରାଇ ଦେଇପାରିଲେ। ପୁଟିନ ଯଦିଓ ଫଟୋଗ୍ରାଫର ଗହଣରେ ଥିଲେ, ତଥାପି ତାଙ୍କର ସାକ୍ଷାତ କରିବାକୁ ଥିଲା ଏର୍ଦୋଗନକୁ ଏବଂ ମଞ୍ଚ ଉପରକୁ ଯିବା ପୂର୍ବରୁ ଏର୍ଦୋଗନକୁ ପ୍ରାୟ ମିନିଟେ ଅପେକ୍ଷା କରିବା ପରେ ଏର୍ଦୋଗନ ଆସି ପହଞ୍ଚିଥିଲେ ପୁଟିନକୁ। କିନ୍ତୁ ଏର୍ଦୋଗନ ଭୁଲି ଯାଉଛନ୍ତି, ଭ୍ଲାଦିମିର ପୁଟିନ କୌଣସି କଥାକୁ ଭୁଲନ୍ତି ନାହିଁ, ନା ତ ଅପମାନକୁ, ନା ତ ବନ୍ଧୁତ୍ୱ। ତେଣୁ ଆଗକୁ ଚାଲି ଏଭଳି ମିଡ଼ିଆର ଯେଉଁ ପ୍ରକାଶିତ ରିପୋର୍ଟ କି ଏର୍ଦୋଗନ ପୁଟିନକୁ ପ୍ରାୟ 1 ମିନିଟ୍ ପରେ ଭେଟିବା ଅର୍ଥ ନିଜେ ପାଇଥିବା ଅପମାନର ପ୍ରତିଶୋଧ ନେବା। ଏ ଘଟଣାକୁ ପୁଟିନ କେମିତି ହଜମ କରିବେ ବା ପୁଟିନ କେମିତି ଗ୍ରହଣ କରିବେ, ଏକଥା ତ ପର କଥା। କିନ୍ତୁ ଏର୍ଦୋଗନ ଭୁଲିବା ଉଚିତ ନୁହଁ ଯେ ତୁର୍କୀର ଅନେକ ଗୁଡ଼ିଏ ପ୍ରତିରକ୍ଷା ବିଭାଗର ଦାରମଦାର ସମ୍ଭାଳେ ରୁଷିଆ। ତେଣୁ ଏର୍ଦୋଗନ ଭୁଲିବା ଉଚିତ ନୁହଁ କି ପୁଟିନକୁ ଅପମାନ କରିବା ଭଳି ସମ୍ବାଦ ପରିବେଷଣ କରିବା ବା ସେହିଭଳି କୌଣସି କାର୍ଯ୍ୟକ୍ରମକୁ ହାତକୁ ନେବା। ଆଗାମୀ ଦିନରେ ପୁଟିନ ଏବଂ ଏର୍ଦୋଗନଙ୍କର ସମ୍ପର୍କ କେମିତି ରହିବ, ସେ କଥା ଦେଖିବାକୁ ବାକି ରହିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।